ରାୟଗଡ଼ାରେ ନାଗାବଳୀ ନଦୀରେ ଶିଶୁ ନିଖୋଜ। ପିଲାକୁ ବଞ୍ଚାଇବାକୁ ଯାଇ ନଦୀର ପ୍ରଖର ସୁଅରେ ଫସିଲେ ବାପା। ଅଗ୍ନିଶମ ବିଭାଗ କଲା ଉଦ୍ଧାର। ଆନ୍ଧ୍ରର 4 ପର୍ଯ୍ୟଟକ ଗାଧୋଉଥିବା ବେଳେ ଘଟିଲା ଘଟଣା। ହୀରାକୁଦ ବନ୍ଧ ବିପଦ ପ୍ରସଙ୍ଗ, ମୁଖ୍ୟ ଶାସନ ସଚିବ କହିଲେ ବନ୍ଧ ନିୟମିତ ଯାଞ୍ଚ ବେଳେ ଫାଟ କଥା ସାମ୍ନାକୁ ଆସୁଛି। ଡ୍ୟାମ୍ ସେଫ୍ଟି ସଂସ୍ଥାକୁ ଯାଇଛି ରିପୋର୍ଟ, କୌଣସି ଅସୁବିଧା ନାହିଁ, ଭୟଭୀତ ହେବା ଅନୁଚିତ। ସପ୍ତାହେ ପରେ ବି ଶ୍ୱେତା ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ ଶୂନ। ଭୁବନେଶ୍ୱର ଡିସିପିଙ୍କୁ ଭେଟିଲେ ପରିବାର ଲୋକ। 4 ବନ୍ଧୁଙ୍କ ବିଷୟରେ ଦେଲେ ତଥ୍ୟ, ମାଗିଲେ ନ୍ୟାୟ। ସେପଟେ ବୟଫ୍ରେଣ୍ଡଙ୍କ ମିଳୁନି ପତ୍ତା। ଶ୍ୱେତାଙ୍କ ଦୁଇ ସାଙ୍ଗଙ୍କୁ ପୋଲିସର ପଚରାଉଚରା। ସମ୍ବଲପୁର ଭିସୁଟ ହେବ ସେଣ୍ଟର ଅଫ୍ ଏକ୍ସେଲେନ୍ସ, ବଢ଼ିବ କଳେବର। ମୁଖ୍ୟ ଶାସନ ସଚିବ କହିଲେ ଭିତ୍ତିଭୂମିର ବିକାଶ ପାଇଁ ମିଳିବ 1000 କୋଟି ସହ 80 ଏକର ଜମି। ଛାତ୍ରଛାତ୍ରୀଙ୍କ ସଂଖ୍ୟା 5000ରୁ 10,000କୁ ବୃଦ୍ଧି। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଏବଂ ରାଜ୍ୟରେ ପୁଣି ହାତୀ ମୃତ୍ୟୁ। କେନ୍ଦୁଝର ଜୁଡ଼ିଆଘାଟି କୃଷି ବିଜ୍ଞାନ କେନ୍ଦ୍ରରେ ଗଛରୁ ପତ୍ର ଖାଇବା ବେଳେ ହାତୀ ଶୁଣ୍ଢରେ ଲାଗିଲା କରେଣ୍ଟ। ଦୁଇ ମାଇ ହାତୀ ମୃତ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ଅନୁଧ୍ୟାନ।